ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଖରାଦିନେ ସପ୍ତଫେଣୀ ମହୁମାଛିର ଯତ୍ନ। ବିଭିନ୍ନ ପ୍ରଜାତିର କୁକୁଡ଼ା ପାଳନ କରି ସଫଳତା ପାଇଥିବା ବିକାଶ ନାୟକ।
ମହୁ ଚାଷ ଏକ ଖର୍ଚ୍ଚ ଏବଂ ଜଞ୍ଜାଳବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସର ସମୟରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ଆମ ଓଡ଼ିଶାରେ ସପ୍ତଫେଣୀ ମହୁମାଛି ବିଶେଷ ଭାବରେ ପାଳନ ହୋଇଥାଏ ଏବଂ ଖରା ଋତୁରେ ସପ୍ତଫେଣୀ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ। କାରଣ ଏହି ସମୟରେ ଆମର ମହୁମାଛି ସଂଖ୍ୟା ବଢ଼ିଥାଏ, ମହୁ ଅମଳ ହୋଇଥାଏ, ଦଳ ବିଭାଜନ ହୋଇଥାଏ। ତା ସହିତ ତାପମାତ୍ରା ବଢ଼ିଲେ ବେଳେବେଳେ ମହୁମାଛିମାନେ ବାକ୍ସ ଛାଡ଼ି ଚାଲିଯାଇଥାନ୍ତି, ତାକୁ ଆମର ସ୍ୱାର୍ମିଂ ବୋଲି କୁହାଯାଏ। ଏଣୁ ଖରାଦିନେ ଆମେ ଯଦି ଠିକ୍ ଭାବରେ ମହୁମାଛିର ପରିଚାଳନା ନ କରିବା, ତାହେଲେ ଆମର ମହୁ ଅମଳ ବାଧାପ୍ରାପ୍ତ ହେବ। ତା ସହିତ ଆମର ଯେଉଁ ଦଳ ଅଛି, ସେ ଦଳ ମଧ୍ୟ ସୁରକ୍ଷିତ ରହିବେ ନାହିଁ। ଏଣୁ ଆମେ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ। ଖରା ଋତୁର ପ୍ରଥମ ଭାଗରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ସାଧାରଣତଃ ମହୁମାଛି ସଂଖ୍ୟା ବଢ଼ିଥାଏ। ମହୁମାଛି ସଂଖ୍ୟା ବଢ଼ିବା ଯୋଗୁଁ ବାକ୍ସରେ ସେମାନଙ୍କ ପାଇଁ ସ୍ଥାନର ଅଭାବ ହୋଇଥାଏ। ତା ସହିତ ପବନ ଚଳାଚଳ ମଧ୍ୟ କମିଥାଏ। ଏଣୁ ମହୁମାଛି ମନରେ ଦଳ ବିଭାଜନ ପ୍ରତି ଆଗ୍ରହ ଆସିଥାଏ। ଦଳ ବିଭାଜନ ହେଲେ ଆମର ଯେଉଁ ରାଣୀ ମାଛି ଅଛି, ସେ କିଛି କର୍ମୀ ମାଛି ଏବଂ ପୁରୁଷ ମାଛିକୁ ନେଇ ବାକ୍ସ ଛାଡ଼ି ଚାଲିଯାଏ ଏବଂ ନୂଆ ଜାଗାରେ ଯାଇକି ଦଳ ଗଢ଼ିଥାଏ। ଏହାଦ୍ୱାରା ଆମର ଦୁଇଟି ଦଳ ସୃଷ୍ଟି ହୋଇଥାଏ ଏବଂ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହାଦ୍ୱାରା ମହୁମାଛିମାନଙ୍କର ଆମର ବଂଶବୃଦ୍ଧି ଘଟିଥାଏ। ମାତ୍ର ଏହାଦ୍ୱାରା ଆମର ମହୁ ଅମଳ ବହୁତ ଭାବରେ ପ୍ରଭାବିତ ହୋଇଥାଏ। ଏହାକୁ ଆମେ ପରିଚାଳନା କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ଫ୍ରେମ୍ ଗୁଡ଼ା ଅଛି, ଯେଉଁ ଆମର ଫେଣା ଗୁଡ଼ା ଅଛି, ସେଥିରେ ଯଦି ରାଣୀ ଖୋପ ହୋଇଥିବ, ତାହେଲେ ଆମେ ଦଳ ବିଭାଜନ କରିବାକୁ ପଡ଼ିବ। ଯେ ରାଣୀ ଖୋପ ଗୁଡ଼ିକ ସାଧାରଣତଃ ଫେଣାର ତଳ ଭାଗରେ ହୋଇଥାଏ। ଯଦି ଆମେ ଦେଖିବା ରାଣୀ ଖୋପ ତିଆରି ହୋଇଯାଇଛି ଫେଣାର ତଳ ଭାଗରେ, ତାହେଲେ ଆଉ ଗୋଟେ ନୂଆ ବାକ୍ସ ଆଣି ସେଥିରେ ଆମେ ଦଳ ବିଭାଜନ କରିପାରିବା, ଯାହାଦ୍ୱାରା ଆମେ ଗୋଟେ ନୂଆ ଦଳ ପାଇପାରିବା, ତାକୁ ଆମେ ବିକି ମଧ୍ୟ ପାରିବା। ଦଳ ବିଭାଜନ କଲେ ଆମର ବାକ୍ସରେ ମାଛି ସଂଖ୍ୟା କମିଯାଇଥାଏ ଏବଂ ଦଳ ଯେଉଁ ବାକ୍ସ ଛାଡ଼ି ସ୍ୱାର୍ମିଂ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଯଦି ଦଳ ବିଭାଜନ ନ କରି ଆମେ ମହୁ ଅମଳକୁ ଅଧିକ ଧ୍ୟାନ ଦେବା, ତାହେଲେ ମଧ୍ୟ ଆମେ ଯେଉଁ ଅଣ୍ଡା ଥାକ ଅଛି ତା ଉପରେ ମହୁ ଥାକ ବସାଇବା। ଆମେ କ'ଣ କରିବା, ଯେଉଁ ତଳର ଦୁଇଟି ପୁରୁଣା ଫେଣା ଅଛି ତାକୁ କାଟିକି ଉପରେ ଆମେ ମହୁ ଥାକରେ ଆମେ କଦଳୀ ପାଟୁକା ସାହାଯ୍ୟରେ ବାନ୍ଧିଦେବା, ଯାହାଦ୍ୱାରା ଆମର କର୍ମୀ ମାଛି ଗୁଡ଼ିକ ଆମର ମହୁ କାର୍ଯ୍ୟରେ ବ୍ୟସ୍ତ ରହିଲେ ଆଉ ଦଳ ବିଭାଜନ ପ୍ରତି ସେମାନେ ଆଗ୍ରହ ଆସିବ ନାହିଁ ଏବଂ ମହୁ ଅମଳ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିବେ। ଆଉ ଯେଉଁ ମହୁ ଥାକ ଅଛି ତାକୁ ନିୟମିତ ବ୍ୟବଧାନରେ ଆମେ ମହୁ ଅମଳ କରିବା ଉଚିତ, ଯାହାଦ୍ୱାରା ସେମାନେ କାର୍ଯ୍ୟ ଲାଗି ରହିବେ ଏବଂ ଦଳ ବିଭାଜନ ପ୍ରତି ଆଗ୍ରହ କରିବେ ନାହିଁ। ଯେଉଁ ଦୁର୍ବଳ ଦଳ ଅଛି, ସେ ଦୁର୍ବଳ ଦଳକୁ ସବଳ କରିବା ପାଇଁ ଆମେ ବାକ୍ସରୁ ଗୋଟେ ଫେଣା ନେଇ ସେଥିରେ ମାଛି ଝାଡ଼ି ଅଧିକ ସଂଖ୍ୟାରେ ଶାବକ ଥିବା ଫେଣାକୁ ଯଦି ଦୁର୍ବଳ ଦଳ ଦେବା, ତାହେଲେ ସେଥିରେ ମାଛି ସଂଖ୍ୟା ବଢ଼ି ସବଳ ହୋଇଥାଏ। ଆଉ ଯଦି କୌଣସି ବାକ୍ସରେ ରାଣୀ ମାଛି ନାହିଁ, ତାହେଲେ ମଧ୍ୟ ଆମେ ଏଥିରୁ ଯେଉଁ ରାଣୀ ଖୋପ ଥିବା ଗୋଟେ ଫେଣାକୁ ନେଇ ସେଥିରେ ରଖିଲେ ନୂଆ ରାଣୀ ମାଛି ତିଆରି ହୋଇଥାଏ ଏବଂ ଦଳ ନଷ୍ଟ ନ ହୋଇ ଆମର ଦଳଟି ଠିକ୍ ଭାବରେ ରହିଥାଏ। ଏଇସବୁ ବ୍ୟବସ୍ଥା ଯଦି କରିବା, ତାହେଲେ ଆମର ଯେଉଁ ସ୍ୱାର୍ମିଂ ହେଉଛି ତାକୁ ପରିଚାଳନା କରିପାରିବା ଆଉ ମହୁ ଅମଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। ଖରା ଋତୁର ଦ୍ୱିତୀୟ ଭାଗ ଯେଉଁଟାକି ଏପ୍ରିଲ ମେ, ଏହି ମାସରେ ଆମର ସାଧାରଣତଃ ତାପମାତ୍ରା ବଢ଼ିଥାଏ। ତାପମାତ୍ରା ବଢ଼ିବା ଯୋଗୁଁ ଆମର ମହୁମାଛିର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଆମକୁ ତାପମାତ୍ରା କମାଇବା ପାଇଁ ଆମେ ତଳପଟା ଓ ଅଣ୍ଡା ଥାକ କିମ୍ବା ଅଣ୍ଡା ଥାକ ମହୁ ଥାକ ମଧ୍ୟରେ ଗୋଟେ କାଠି ରଖି ଫାଙ୍କା ସୃଷ୍ଟି କରିବା, ଯାହାଦ୍ୱାରା ପବନ ଠିକ୍ ଭାବରେ ଆମର ଚଳପ୍ରଚଳ କରିପାରିବ, ଯାହାଦ୍ୱାରା ଆମର ତାପମାତ୍ରା କମିବ। ତା ଛଡ଼ା ଆମେ ମହୁମାଛି ଉପରେ ଛାମୁଣ୍ଡିଆ କିମ୍ବା ଓଦା ରଖି ମଧ୍ୟ ତାପମାତ୍ରା କମେଇ ପାରିବା। ମହୁମାଛି ବାକ୍ସ ପାଖରେ ଆମେ ସ୍ୱଚ୍ଛ ଜଳର ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ପାଣି କୁଣ୍ଡ ନାହିଁ, ତାହେଲେ ଗୋଟେ ମୋଟା ମୁହଁ ଥିବା ମାଟି ହାଣ୍ଡିରେ ଆମେ କିଛି କାଠି ଖଣ୍ଡ ରଖିଦେଲେ ସେଥିରେ ଆମର ମହୁମାଛି ମାନେ ଆରାମରେ ବସି ପାଣି ପିଇପାରିବେ। ଆଉ ବାକ୍ସରେ ଥିବା ପୁରୁଣା ଆମର ଯେଉଁ ଫେଣା ଅଛି, ସେ ଫେଣା ଗୁଡ଼ିକ ଆମେ କାଟିଦେବା। କାଟିଦେଲେ ଆମର ବାକ୍ସରେ ମଧ୍ୟ ସ୍ଥାନର ଅଭାବ ରହିବନି ଏବଂ ଯେଉଁ ଫେଣଟା କଳା ପଡ଼ିଯାଇଛି ତାକୁ ମଧ୍ୟ ଆମେ ନଷ୍ଟ କରିଦେବା, ଯାହାଦ୍ୱାରା ଆମର ଯେଉଁ ମହମସଲବ କୀଟର ଆକ୍ରମଣ ମଧ୍ୟ କମିଯିବ। ଯଦି ଖାଦ୍ୟର ଅଭାବ ଆମର ହେଉଛି, ତାହେଲେ ଆମେ ତାଙ୍କୁ ଚିନି ପାଣି ଦେଇ ଦଳକୁ ସବଳ କରିବାକୁ ପଡ଼ିବ। ଖରାଦିନ ପାଇଁ ଆମର ଗୋଟେ ଭାଗ ଚିନି ଏବଂ 2 ଭାଗ ପାଣି ମିଶାଇ ଚିନି ଶିରା ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତାକୁ ଆମେ ଉପରବେଳା ବାକ୍ସ ମଧ୍ୟରେ ଦେବା ଏବଂ ଖାଦ୍ୟ ଦେବା ପୂର୍ବରୁ ଆମେ ପ୍ରବେଶ ପଥରେ ରାଣୀ ନିରୋଧକ ଜାଲି ଦେବା। 7 ଦିନ ଥରେ ଆମେ ଏହିପରି ଭାବରେ କରିପାରିବା। ଏହିପରି କରିବା ଦ୍ୱାରା ଆମର ଦଳ ଆମର ସବଳ ହେବ ଏବଂ ମାଛି ସଂଖ୍ୟା ଠିକ୍ ରହିବ ଏବଂ ମହୁ ଅମଳ ବାଧାପ୍ରାପ୍ତ ହେବ ନାହିଁ। ସେହିପରି ଖରାଦିନେ ଆମେ ତଳପଟାଟାକୁ ନିୟମିତ 10-15 ଦିନ ଅନ୍ତରରେ ସଫା କରିବା ଉଚିତ, ଯାହାଦ୍ୱାରା ଆମର ଅନ୍ୟ ରୋଗ ଏବଂ କୀଟ ଆକ୍ରମଣର ପ୍ରାଦୁର୍ଭାବ କମିବ ଏବଂ ଜନ୍ଦା ପିମ୍ପୁଡ଼ି ଯେପରି ବାକ୍ସ ଉପରୁ ନ ଉଠନ୍ତି ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ତାପରେ ଆମର ଖରା ଋତୁରେ ଗୋଟେ ଭୂତାଣୁଜନିତ ରୋଗ ଦେଖାଯାଏ, ତାକୁ କୁହାଯାଏ ଥାଇସାକ୍ ବ୍ରୁଡ୍। ଏହି ରୋଗ ହେଲେ ଆମର ମହୁମାଛି ଗୁଡ଼ିକ ଗୋଟେ ଆମର ଥଳି ସଦୃଶ ଦେଖାଯାଆନ୍ତି ଏବଂ ତାଙ୍କ ମୁଣ୍ଡ ଗୁଡ଼ିକ କଳା ପଡ଼ି ଆମର ପଚିଯାଏ ଏବଂ ମହୁମାଛି ଗୁଡ଼ା ମରିଯାଆନ୍ତି। ତା ସହିତ ଯେଉଁ ଫେଣାରେ ଆମର ମୁଦ ଥାଏ, ସେ ମୁଦ ଗୁଡ଼ା ତଳକୁ ଦବି ଯାଇଥାଏ ଏବଂ ସେଥିରେ ଛିଦ୍ର ହୋଇଯାଇଥାଏ, ଯାହା ଯୋଗୁଁ ଆମର ପୂର୍ଣ୍ଣାଙ୍ଗ କୀଟ ବାହାରି ପାରିନଥାଏ। ଏହିପରି ଭାବରେ ଦଳଟି ଧୀରେ ଧୀରେ ନଷ୍ଟ ହୋଇଯାଏ। ଏହାକୁ ପରିଚାଳନା କରିବା ପାଇଁ ଆମେ ଯେଉଁ ଆକ୍ରାନ୍ତ ଫେଣା ଗୁଡ଼ା ଅଛି ତାକୁ କାଟିକି ନଷ୍ଟ କରିଦେବା ଏବଂ ତାକୁ ଦଳକୁ ଆମେ ସବଳ କରିବା ପାଇଁ ଚିନି ଶିରା ଦେବା। ତା ସହିତ ଯେଉଁ ଆକ୍ରାନ୍ତ ଆମର ଅଂଶ ଗୁଡ଼ିଏ ଅଛି ତାକୁ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣରେ କିଛି ସମୟ ବୁଡ଼ାଇ ରଖିବା, ତାପରେ ଗରମ ପାଣିରେ ଧୋଇ ତାକୁ ଆମେ ସାଇତି ରଖିବା ଓ ପରବର୍ତ୍ତୀ ଅବସ୍ଥାରେ ବ୍ୟବହାର କଲେ ଆମର ଏ ରୋଗ ପ୍ରାଦୁର୍ଭାବ କମିଥାଏ। ତେଣୁ ଖରାଦିନେ ଆମେ ଯଦି ମହୁମାଛିର ଠିକ୍ ଭାବେ ରକ୍ଷଣାବେକ୍ଷଣ କରିବା, ତାହେଲେ ଆମର ମହୁ ଅମଳ ବାଧାପ୍ରାପ୍ତ ହେବନି, ତା ସହିତ ଦଳ ମଧ୍ୟ ସୁରକ୍ଷିତ ରହିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଲକଡାଉନ ସମୟରେ ବେକାର ଯୁବକ ଯୁବତୀମାନେ କାମଧନ୍ଦା ନ ପାଇ ଘରେ ରହିଥିବା ବେଳେ ରାନୀଗୁଡ଼ା ଗାଁର ବିକାଶ କୁକୁଡ଼ା ଚାଷ କରି ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଶଙ୍କରାପୋଷ ରାନୀ ଗାଁର ପ୍ରଶାନ୍ତ ଓ ନଳିନୀ ପଟେଲଙ୍କ ଏକମାତ୍ର ପୁଅ ବିକାଶ। ବିକାଶ ବେଙ୍ଗାଲୁରୁରେ MBA ପାଠ ପଢୁଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ଲକଡାଉନ ଲାଗୁ ହେବା ପରେ ସେ ଘରକୁ ଫେରି ଆସିଥିଲେ। ଘରେ ଅନଲାଇନ କ୍ଲାସ କରିବା ସହ ଆରମ୍ଭ କରିଛନ୍ତି କୁକୁଡ଼ା ଚାଷ। ବିକାଶ ଆଗରୁ କୁକୁଡ଼ା ଚାଷ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବରୁ ସେ କୁକୁଡ଼ା ଚାଷ କରିପାରିନଥିଲେ। ଲକଡାଉନରେ ଘରେ ରହିବା ସମୟରେ ସେ ଆରମ୍ଭ କରିଥିଲେ କୁକୁଡ଼ା ଚାଷ। ସେ 1 ଏକର ଜମିରେ ଫାର୍ମ ତିଆରି କରି 10ଟି ପ୍ରଜାତିର କୁକୁଡ଼ା ରଖି ବ୍ୟବସାୟ ଆରମ୍ଭ କରିଥିଲେ। ସେ କୁକୁଡ଼ା ଫାର୍ମରେ ସୋନାଲି, କାବେରୀ, ଆରସିଏଲ, କଡ଼କନାଥ ବ୍ଲକ, ଆଷ୍ଟ୍ରେନର, ଗିନି ପାଉଲ, ଟରକି ପ୍ରଜାତିର କୁକୁଡ଼ା ପାଳନ କରିବା ସହ ଗୁଣ୍ଡୁରୁ ପକ୍ଷୀ ମଧ୍ୟ ରଖିଛନ୍ତି। ଭୁବନେଶ୍ୱର, ରାୟପୁର, ଆସାମ ତଥା ଖଡ଼ଗପୁରରୁ କୁକୁଡ଼ା ଛୁଆ ଆଣି ଚାଷ କରିଛନ୍ତି। ନିଜେ ମଧ୍ୟ କୁକୁଡ଼ା ଚିଆଁ ଉତ୍ପାଦନ କରୁଛନ୍ତି। ସେ କୁକୁଡ଼ାମାନଙ୍କୁ ଘାସ, ଆଜୋଲା ଓ ପନିପରିବା ଚୋପାକୁ ଖଣ୍ଡ ଖଣ୍ଡ କରି କାଟିକି ଖାଇବାକୁ ଦେଉଛନ୍ତି। କୁକୁଡ଼ା ଖାଇବା ବାବଦରେ ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1.5 ଲକ୍ଷ ଟଙ୍କା ଲାଭ କରିବା ସହ 4 ଜଣଙ୍କୁ ରୋଜଗାର ଦେଇପାରିଥିବା କହିଛନ୍ତି ବିକାଶ।
ଆଗରୁ ତ ମୋର ଗୋଟେ ଇଚ୍ଛା ଥିଲା ଯେ କୁକୁଡ଼ା ଚାଷ କରିବି ବୋଲି, କିନ୍ତୁ ସମୟ ପାଉନଥିଲି। ତ ଯେତେବେଳେ ଯେଉଁ ଲକଡାଉନଟା ହେଲା, ସେତେବେଳେ ମୁଁ ଘରକୁ ଆସିଲି ଆଉ ଅନଲାଇନ୍ କ୍ଲାସ୍ ହେଲା। ଅନଲାଇନ୍ କ୍ଲାସ୍ ସାଙ୍ଗରେ ଏଇ କୁକୁଡ଼ା ଚାଷଟାକୁ ମୁଁ ସେ ସମୟରେ କରିପାରିଛି। ଆମର ଟୋଟାଲ୍ ଅଛନ୍ତି 10ଟା ଭେରାଇଟିର କୁକୁଡ଼ା। ଆଉ ହେଲା ଡିପି କ୍ରସ୍, ସୋନାଲି, ଟର୍କି, ଗିନି ପାଉଲ, ଆସେଲ, କଡ଼କନାଥ ଆଉ ଆମର ଅଛନ୍ତି ଗୁଣ୍ଡୁରି ଅଛନ୍ତି। ଚିକ୍ ସବୁ ଆମର ବାହାରୁ ଆସୁଛି ହାଚେରୀରୁ, ଭୁବନେଶ୍ୱର, ରାୟପୁର, ଆସାମ, ଖଡ଼ଗପୁର। ଆଉ ମୁଁ ମଧ୍ୟ ମେସିନ୍ ରଖିଛି, ଯେଉଁଥିରେ ଅଣ୍ଡା ପୂରେଇକି ମୁଁ ଇନକ୍ୟୁବେଟର।
ଚିଆଁ ବାହାର କରୁଛି ନିଜେ। ଏଠି ମୋ ସାଙ୍ଗରେ ମୁଁ 3ରୁ 4 ଜଣ ଯେଉଁ ରଖିଛି କାମ କରିବାକୁ, ଆଉ ତାଙ୍କୁ ମାସିକ ହିସାବରେ ରଖିଛି, ମାସିକ ତାଙ୍କୁ ଦରମା ଦେଉଛି, ଆଉ ସେମାନେ ସବୁ କୁକୁଡ଼ାର ବୁଝାବୁଝି କରୁଛନ୍ତି। ଆମେ ତ ସବୁ ଟୋଟାଲ୍ କୁକୁଡ଼ା ଯେଉଁ ଚିକ୍ସ ସବୁ ତାଙ୍କ ଖାଇବା ବାବଦରେ ଆମେ ଏବେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁ, ଆଉ ଆମେ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ପାଇସାରିଲୁଣି। ଆମର ମାସକୁ ହାରାହାରି 50ରୁ 60 ହଜାର ଟଙ୍କା ଆମେ ଲାଭ କରୁଛୁ।
ଲକଡାଉନ ପୂର୍ବରୁ ମୁଁ ବାହାର ରାଜ୍ୟରେ କାମ କରୁଥିଲି। ଲକଡାଉନ ହେବା ସମୟରେ ମୁଁ ଘରକୁ ଫେରି ଘରେ ରହିଥିଲି। କୁକୁଡ଼ା ଫାର୍ମର ମାଲିକ ମୋତେ କାମ କରିବା ପାଇଁ କହିବାରୁ ମୁଁ କୁକୁଡ଼ା ଫାର୍ମରେ କାମ କରି 10,000 ଟଙ୍କା ଦରମା ନେଇ ପରିବାର ପ୍ରତିପୋଷଣ କରୁଥିଲି।
ମାସକୁ 10,000 ଦେଉଛନ୍ତି। ବାହାରେ ଯାଇକି କାମ କରୁଥିଲି, ଲକଡାଉନରେ ଗାଁରେ ଆସିଲି। ବିକାଶ ମୋ ପାଖକୁ ଗଲା, କୁକୁଡ଼ା ଫାର୍ମରେ କାମ କରିବି କହିଲା, ହଁ କରିବି, ସେଇଥିରେ ମୁଁ ପରିବାର ପୋଷୁଛି।
ନାତି କୁକୁଡ଼ା ଚାଷ କରି ଲାଭ ପାଉଥିବାର ଦେଖି ବେଶ ଖୁସି ଅଛନ୍ତି ବିକାଶଙ୍କର ଅଜା।
ଲକଡାଉନ ସମୟରେ ପଶୁ ବି 7 ପ୍ରକାର ଅଛନ୍ତି, ଲୋକ ନେଉଛନ୍ତି, ଲାଭ ଅଛି।
ଅପରପକ୍ଷରେ ପୁଅ କୁକୁଡ଼ା ଚାଷ କରି 40ରୁ 50 ହଜାର ଟଙ୍କା ଲାଭ କରୁଥିବା କହିବା ସହ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଥିବାର କହିଛନ୍ତି ବିକାଶଙ୍କ ବାପା।
ତ ଗତ ବର୍ଷ ଆମର ବାଙ୍ଗାଲୋରରେ MBA କରୁଥିଲେ। ଯେତେବେଳେ ଲକଡାଉନ୍ ହେଲା ସେତେବେଳେ ସେ ଗାଁକେ ଫେରି ଆସିଲେ ଆଉ ସେ ଦେଖିଲେ ସେ ଗୋଟେ ମଫସଲ ଏରିଆ, ସେଥିଲାଗି ସେ କୁକୁଡ଼ା ଗୋଟେ ପାଳନ କରବାର୍ ଲାଗି ସେ ଇଚ୍ଛା ପ୍ରକାଶ କଲେ ଆଉ ଆମେ ତାଙ୍କୁ ଆମର ତରଫରୁ ଆମେ ତାକୁ ସପୋର୍ଟ କଲୁ। ଆଉ ସେ ପାଖାପାଖି 40ରୁ 50 ହଜାରର ମାନେ ମନ୍ଥଲି ସେ ଏବେ ରୋଜଗାର କରୁଛନ୍ ଆଉ 3 4ଟା ପିଲାକୁ ସେ ଏନଗେଜ୍ କରିଛନ୍, ନିଜେ ବି ସେ ଆତ୍ମନିର୍ଭରଶୀଳ ହେଉଛନ୍। ମୁଇଁ ତ ବହୁତ ଖୁସି ଅଛେଁ। ଆଉ ସବୁ ଯେନ୍ମାନେ ବି ଏବେ ବିଟେକ୍ କରିକି MBA କରିକି ଗାଁ ମାନଙ୍କରେ ଅଛନ୍, ବେକାର ନି ବୁଲିକି ନିଜେ ନିଜେ କିଛି କିଛି ବ୍ୟବସାୟ କରିକିରି ଆତ୍ମନିର୍ଭର ହେବା କଥା।
ବେକାର ଯୁବକ ଯୁବତୀମାନେ ଖାଲି ବସି ନ ରହି ବ୍ୟବସାୟ କଲେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାନୀଗୁଡ଼ା ଗାଁର ବିକାଶ ବାବୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ସୋରିଷ ଫସଲରେ ଜଉ ଓ ପତ୍ରଛଦା ପୋକର ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ସୋରିଷ ଏକ ତୈଳବୀଜ ଅଟେ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନ ଦେବା ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ କୀଟ କିପରି ନିୟନ୍ତ୍ରଣ କରାଯାଇପାରିବ ସେହି ବିଷୟରେ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲର ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱବିତ୍ ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନ ଦେବା ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଜଉ ପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି, କାରଣ ଏହା ଗୋଟେ ଶୋଷକ ପୋକ। ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ, ପତ୍ର ଏବଂ ଆପଣ ଫୁଲ, ପୁଷ୍ପବୃନ୍ତ ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରୁ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଜଉ ପୋକର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନ ଦେବା। ସାଧାରଣତଃ ଏହି ସମୟରେ ଟିକେ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକେ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଜଉ ପୋକର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହେବା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃତ ସମୟ। ଏହି ସମୟରେ ଆମେ ସୋରିଷ ଫସଲକୁ ଜଉ ପୋକ ଦାଉରୁ ସୁରକ୍ଷା ଦେବା। ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି, କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା ଏଥିରେ ମହୁମାଛି ମାନେ କ୍ଷତିଗ୍ରସ୍ତ ହେବେ। ଆଉ ମହୁମାଛି ଯେହେତୁ ପରାଗ ସଙ୍ଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଙ୍ଗମ ନ ହେବ ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି, ଯଦି ଜଉ ପୋକର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପରିବେଶ ସହାୟକ ନିମଜାତ କୀଟନାଶକକୁ ଆପଣ 3ଟାରୁ ସମୟରେ, ମୁଖ୍ୟତଃ ଅପରାହ୍ନ ସମୟରେ, ଯେଉଁ ସମୟରେ ମହୁମାଛି ମାନେ ସାଧାରଣତଃ ବିଚରଣ କମ୍ କରିଥାନ୍ତି, ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଜଉ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଜଉ ପୋକର ପ୍ରମୁଖ ଶତ୍ରୁ କୀଟ ଭିତରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରଫିଡ୍ ମାଛି ଅଛି। ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଯେଉଁ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି। ତେଣୁ ଏଇ ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଯେଉଁ ପୋକର ବଂଶ ସେତେଟା ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏହି କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା। ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପୋକର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ, ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶ୍ରେଣୀର କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ୍ 50 WG, ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କଲେ, ଆମେ ମୁଖ୍ୟତଃ ପତ୍ର ସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରେ। ଯେଉଁ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ, ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମ କୀଟନାଶକ ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି, ତାହେଲେ ଟ୍ରାୟୋଜଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଆମର ସୋରିଷ ଫସଲରେ ପତ୍ରଖିଆ ଗୋଟି ପୋକ, ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା ନାଁରେ ପରିଚିତ, ଯେଉଁଟା ସୋରିଷରେ ଏକ ନିୟମିତ ପୋକ ନୁହେଁ, କିନ୍ତୁ 3-4 ବର୍ଷ ହେଲା ସୋରିଷ ଫସଲ ନିୟମିତ କୀଟନାଶକ ଅନିଷ୍ଟକାରୀ କୀଟ ହିସାବରେ ଏଟା ଆକ୍ରମଣ କରୁଛି ଏବଂ ବହୁତ କ୍ଷତି କରୁଛି। ତେଣୁ ଏହା ଗୋଟେ ବହୁଭୋଜୀ କୀଟ, ଏହାର ବହୁତ ଜଲ୍ଦି ବଂଶ ବିସ୍ତାର କରିଥାଏ। ଆଉ ଏମାନେ ସାଧାରଣତଃ ଦିନ ସମୟରେ ସକ୍ରିୟ ନଥାନ୍ତି, ଅପରାହ୍ନ ସମୟରେ ସକ୍ରିୟ ରହିକି ଏମାନେ ସୋରିଷ ଫୁଲଠାରୁ ଛୁଇଁ ପତ୍ର ସବୁ ଖାଇକି ଗଛକୁ ନଣ୍ଡା କରିଦିଅନ୍ତି। ବେଳେବେଳେ ଚାଷୀମାନେ ଅମଳ କରିବାକୁ ମଧ୍ୟ ଆଉ ତାକୁ ଇଏ ହେଇପାରନ୍ତିନି, ସକ୍ଷମ ହେଇପାରନ୍ତିନି। ତେଣୁ ଏଇଟା ଗୋଟେ ପୋକ, ଗୋଟେ ଏମର୍ଜିଂ ପେଷ୍ଟ ବା ଗୋଟେ ଅତ୍ୟନ୍ତ ନୂଆ କରି ଆମ ସୋରିଷ ଫସଲକୁ ବ୍ୟାପକ କ୍ଷତି କରୁଛି। ତେଣୁ ୟାକୁ ସମନ୍ୱିତ ଉପରେ ଦମନ କରିବାକୁ ହେଲେ ଆମେ ଫେରୋମନ୍ ଯନ୍ତାର ବ୍ୟବହାର ନେବା। ଏ ଫେରୋମନ୍ ଯନ୍ତା ଦ୍ୱାରା ଆମେ ଏଇ ପୋକର ଗତିବିଧିକୁ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସୋରିଷ କ୍ଷେତରେ ଫେରୋମନ୍ ଯନ୍ତା ଲାଗିଛି ଏବଂ କେତେ ଦେଖନ୍ତୁ, କେତେ ବହୁ ସଂଖ୍ୟାରେ ଆପଣଙ୍କର ସ୍ପୋଡୋପ୍ଟେରା ଲିଟୋରା ବା ପତ୍ରଖିଆ ଗୋଟି ପୋକ ଆସିକି ପୁରୁଷ ପ୍ରଜାତିର କୀଟ ଗୁଡ଼ିକ ଯନ୍ତା ଦ୍ୱାରା ଆବଦ୍ଧ ହୋଇଛନ୍ତି। ତେଣୁ ଏଥିରେ ଅନୁଧ୍ୟାନ କରିପାରିବା ଯେ ପୋକ ମାନେ ସକ୍ରିୟ ହେଲେଣି। ତେଣୁ ସେଥିପାଇଁ ଏମାନେ କିଛି ଦିନ ପରେ ଅଣ୍ଡା ଦେବେ। ଅଣ୍ଡାରୁ ଶୁକ ବାହାରିଲା ପରେ ଏମାନେ ବହୁ ସଂଖ୍ୟା ରହିକି ସୋରିଷ ଫସଲକୁ ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମେ ଚାଷୀମାନଙ୍କୁ ପରାମର୍ଶ ଦିଆହେଉଛି ଯେ ସନ୍ଧ୍ୟା ସମୟରେ ହିଡ଼ ପାଖ ଡାଇକ୍ଲୋରୋଭସ୍ ବା କ୍ଲୋରୋପାଇରିଫସ୍ କୁ ସିଞ୍ଚନ କରିବେ, ଯେହେତୁ ଏମାନେ ହିଡ଼ ପାଖରେ ସାଧାରଣତଃ ଲୁଚିକି ଥାନ୍ତି ଏହାର ଶୁକ ଗୁଡ଼ିକ। ତେଣୁ ଏଇ ସନ୍ଧ୍ୟା ସମୟରେ ସ୍ପ୍ରେ କଲେ ଏମାନେ ବାହାରିବା ସମୟରେ କ୍ଷତିଗ୍ରସ୍ତ ହେବେ ଏବଂ ହୁଡ଼ା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେ ତାଙ୍କୁ ଲୁଚିବା ପାଇଁ ଆଉ ବେଶୀ ସ୍ଥାନ ରହିବନି। ଏବଂ ବିଷଥୋପ ଗୋଟେ ଭଲ ଅଭିନବ ପଦ୍ଧତି, ଯେଉଁଥିରେ ଆମେ ବହୁ ସଂଖ୍ୟାରେ ଏଇ ଶୁକମାନଙ୍କୁ ଧରି ନଷ୍ଟ କରିଦେଇପାରିବା, ତାଙ୍କୁ ମାରି ଦେଇପାରିବା। ଏଥିରେ 1 କେଜି ଧାନ ଯେଉଁ କୁଣ୍ଡା, ଚାଉଳ କୁଣ୍ଡାରେ ଆମେ 100 ଗ୍ରାମ ଗୁଡ଼ ଏବଂ 2 ମିଲିଲିଟର ଆପଣଙ୍କର ଡାଇକ୍ଲୋରୋଭସ୍ ବା ଆପଣଙ୍କର 3 ଗ୍ରାମ ଲାମଡ଼ା ସାଇହେଲୋଥ୍ରିନ୍ 3 ml ତାକୁ ମିଶେଇକି ସନ୍ଧ୍ୟା ସମୟରେ ତାକୁ ଠାଏ ଠାଏ ଲଡ଼ୁ ଭଳି ପାଗ କରି ହାଲକା ପାଣି ଦେଇ ତା ସନ୍ଧ୍ୟା ସମୟ ରଖିଦେଲେ ଏମାନେ ବହୁ ସଂଖ୍ୟାରେ ଆସିକି ସେଟା ଖାଇକି ନଷ୍ଟ ହେବେ। ଏବଂ ଯଦି ଆବଶ୍ୟକ ପଡ଼େ ଆମେ ନିୟମିତ ଭାବେ ନିମ ତେଲ ସିଞ୍ଚନ କରୁଥିବା ଏବଂ ଯଦି ପୋକ ସଂଖ୍ୟା ଅଧିକ ହୋଇ ପରିଲକ୍ଷିତ ହୁଏ, ତାହେଲେ ଆମେ ଏମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଲାମ୍ବଡା ସାଇହେଲୋଥ୍ରିନ୍ର ବ୍ୟବହାର କରିପାରିବା। ଲାମ୍ବଡା ସାଇହେଲୋଥ୍ରିନ୍ ଏକରକୁ 300 ମିଲିଲିଟର ହିସାବରେ ଆପଣ ତାକୁ ପତ୍ର ସିଞ୍ଚନ କରିପାରିବେ। ନହେଲେ ଏମାମେକ୍ଟିନ୍ ବେଞ୍ଜଏଟ୍କୁ ଏକରକୁ 60ରୁ 70 ଗ୍ରାମ ହିସାବରେ ଆପଣ ପତ୍ର ସିଞ୍ଚନ କରିପାରିବେ। ନହେଲେ ଫ୍ଲୁବେଣ୍ଡିଆମାଇଡ୍, ଯେଉଁଟାକି ଏକରକୁ 60 ମିଲିଲିଟର ହିସାବରେ ପତ୍ର ସିଞ୍ଚନ କଲେ ଆମେ ଏହି ଅନିଷ୍ଟକାରୀ କୀଟ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ଗଜରାଜପୁର ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ। ସେ କୁନ୍ଦୁରି ଫସଲରେ ଖତ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଆସିବା ମୁଖ୍ୟ ଜିନିଷ, ଯେଉଁଟାକି ଗଛ ବଢ଼ିବାରେ ସାହାଯ୍ୟ କରେ, ସିଏ ହେଉଛନ୍ତି ଆମର ସାର। କିପରି ସାର ପ୍ରୟୋଗ କରିବା ବର୍ତ୍ତମାନ କହିବି। ଆମର ଓଡ଼ିଶାର ସାଧାରଣତଃ ଚାଷୀ ଭାଇମାନେ କ୍ଷୁଦ୍ର ନାମାଙ୍କନ ଚାଷୀ, ଆମର ଏକର ଏକର ଜମି ନଥାଏ, ଆମର ବହୁତ କମ୍ ଜମି, କିଏ 2 ଗୁଣ୍ଠ, କିଏ 4 ଗୁଣ୍ଠ, କିଏ 5 ଗୁଣ୍ଠରେ କରିଥାନ୍ତି। ତେଣୁ ମୁଁ ବର୍ତ୍ତମାନ ଯେଉଁ ସାର ପରିମାଣ କହିବି, ଗୁଣ୍ଠ ପ୍ରତି ଆମେ କେତେ ସାର ଦେବା ସେଇ ଅନୁସାରେ ଆମେ ହିସାବ କରିକି ଦେଖିବା। ଲଗେଇବା ସମୟରେ ଆମେ ସାଧାରଣତଃ ଗୁଣ୍ଠ ପ୍ରତି ଦେବା 3 କେଜି DAP ସାର ଦେବା ଆଉ 1 କେଜି ପଟାସ ସାର ଦେବା। ଏଇଟା ହେଉଛି ଗୁଣ୍ଠ ପ୍ରତି। ତାପରେ ଯଦି ଆପଣମାନେ ୟୁରିଆ ସାର ବ୍ୟବହାର କରିବେ, ତାହେଲେ 2 କେଜି DAP ଦେବା, 1 କେଜି ୟୁରିଆ ସାର ଦେବା ଆଉ 1 କେଜି ପଟାସ ସାର ଦେବା ଲଗାଇବା ସମୟରେ, ସେ ସୌଡ଼ ଚାଷ ସମୟରେ ବା ହେଉ କିମ୍ବା ମନ୍ଦାରେ ମଧ୍ୟ ଆପଣ ଦେଇକରି ମନ୍ଦା ଦେଇସାରିଲା ପରେ 2-3 ଦିନ ଛାଡ଼ିକି ମଧ୍ୟ ମନ୍ଦାରେ ଆପଣମାନେ କୁନ୍ଦୁରି ଡଙ୍କକୁ ଲଗାଇ ପାରିବେ। ତାପରେ ଆମେ ପୁଣି ମାସେ ପରେ ସେଇ ଜିନିଷକୁ ପୁଣି ଆଉଥରେ ପୁନରାବୃତ୍ତି କରିବା ବା ଗୋଟେ ଗୁଣ୍ଠରେ 3 କେଜି DAP ଦେବା, 1 କେଜି ପଟାସ ଦେବା। ନାଇଁ ଯଦି ଆପଣ ୟୁରିଆ ସାର ଦେବେ, ତାହେଲେ 2 କେଜି DAP ସାର ଦେବେ, 1 କେଜି ୟୁରିଆ ସାର ଦେବେ ଏବଂ 1 କେଜି ପଟାସ ସାର ଆପଣ ଦେବେ। ତା ଛଡ଼ା ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ହାଡ଼ ଗୁଣ୍ଡ ଦେବେ ବା ରାଲି ମିଲ୍ ନାଁରେ ବି ମାର୍କେଟରେ ଆମର ମିଳୁଛି, ସେଇ ହାଡ଼ ଗୁଣ୍ଡରୁ 50 ଗ୍ରାମ ଲେଖେ ଯଦି ଦେବେ ପ୍ରତି ଗାତ ପିଛା, ତାହେଲେ ମଧ୍ୟ କୁନ୍ଦୁରି ଅମଳ ବହୁତ ପରିମାଣରେ ବଢ଼ିଥାଏ। ତା ଛଡ଼ା ଆହୁରି ମଧ୍ୟ ଦେଇପାରିବେ, ଅଣୁସାର ଦେଇପାରିବେ। ଆଉ ଯେତେ ଜୈବିକ ସାର ଦେବେ ବା ସଢ଼ା ଗୋବର ଖତ ଦେବେ କି ଜିଆ ଖତ ଦେବେ, ତାହେଲେ ମଧ୍ୟ ଆମର ଅମଳ କୁନ୍ଦୁରି ଚାଷରେ ବହୁତ ବଢ଼ିଥାଏ। ସାଧାରଣତଃ କୁନ୍ଦୁରି ଚାଷ ଯେତେବେଳେ କରାଯାଏ, ସେତେବେଳେ ଚାଷୀମାନେ ତଳେ ମଡ଼ାଇ ନଥାନ୍ତି। ତଳେ ମଡ଼େଇଲେ ଆମେ ଟିକେ ସେଥିରେ କ୍ଷତି ହେଇଥାଏ, କାରଣ କୁନ୍ଦୁରି ଗୁଡ଼ିକ ମାଟିରେ ଯେତେବେଳେ ଲାଗିଯାଆନ୍ତି ପଚି ସଢ଼ି ଯିବାର ବହୁତ ସମ୍ଭାବନା ଥାଏ ଏବଂ ଫଳ ପଚା ରୋଗ ମଧ୍ୟ ହେଇଥାଏ। ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ କହିବି, ଯଦି ଆପଣମାନେ କୁନ୍ଦୁରି ଚାଷ ରଞ୍ଜାରେ କରିବେ, ତାହେଲେ ଅଧିକ ମାତ୍ରାରେ ଆପଣ ଲାଭବାନ ହେଇପାରିବେ। ଏଇ ରଞ୍ଜାରେ କରିବା ପାଇଁ ଆମେ ସାଧାରଣତଃ ବାଉଁଶ ବ୍ୟବହାର କରିଥାଉ, ଯେଉଁଟା ଆମର ଲୋକାଲି ଆଭେଲେବୁଲ୍ ବାଉଁଶ ବ୍ୟବହାର କରିଥାଉ ଏବଂ ଜିଆଇ ତାର ମଧ୍ୟ ବ୍ୟବହାର କରିଥାଉ। ଏବଂ ଜିଆଇ ତାର ଯେତେବେଳେ ଦେବେ, ଦେଇସାରିଲା ପରେ ଯେଉଁ ମାଛ ଜାଲ ମିଳୁଛି, ତାକୁ ମଝିରେ ଯଦି ଆପଣ ସେଇ ଜିଆଇ ତାରରେ ବାନ୍ଧିଦେବେ, ତାହେଲେ କୁନ୍ଦୁରି ଭଲ ଭାବରେ ବଢ଼ିଥାଏ ଏବଂ ଅଧିକ ମାତ୍ରାରେ ବଢ଼ିଥାଏ। ଜଳସେଚନ ଦେବାକୁ ହେଲେ ଆମେ ଶୀତ ଦିନରେ 7-8 ଦିନରେ ଜଳସେଚନ କଲେ ଚଳିବ ଏବଂ ଖରା ଦିନେ ଆମକୁ 3-4 ଦିନରେ ଜଳସେଚନ କରିବାକୁ ପଡ଼ିବ। ବର୍ଷା ଦିନରେ ସାଧାରଣତଃ ଜଳସେଚନ ଦରକାର ପଡ଼ିନଥାଏ। ବର୍ତ୍ତମାନ ଦେଖିବା ଆମେ ରୋଗପୋକ ସମସ୍ୟା। ସାଧାରଣତଃ କୁନ୍ଦୁରି ଚାଷରେ ଏତେ ରୋଗପୋକ ସମସ୍ୟା ନଥାଏ। ମୁଖ୍ୟ ଗୋଟେ ହେଉଛି ଜଉ ପୋକ, ଆଉ ଗୋଟେ ହେଉଛି ସମ୍ବାଳିଆ ଲାଗିଥାନ୍ତି। ଏଇ ଯୋଡ଼ିକ ଜିନିଷ ଯଦି ଲାଗିବେ, ତାହେଲେ ଆପଣ ମାର୍କେଟରେ ଯେଉଁ ମିଳୁଛି ସାଇପରମେଥ୍ରିନ୍ ଆଉ ପ୍ରୋଫେନୋଫସ୍ର ଯେଉଁ କମ୍ବିନେସନରେ ଯେତେକ କୀଟନାଶକ ମିଳୁଛି, ତାକୁ ଆପଣ ପ୍ରୟୋଗ କରିପାରିବେ। ସେ ତାକୁ ପ୍ରୟୋଗ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ସେଇ ସଲ୍ୟୁସନକୁ ଆମକୁ ପ୍ରାୟ 2 ଗ୍ରାମ ବା ଯଦି ଆମର ଲିକ୍ୱିଡ଼ ମିଳୁଛି, 1 ଲିଟର ପାଣିରେ 2 ml ମିଶାଇକି ଆପଣ ସ୍ପ୍ରେ କଲେ ଏଇ ଜଉ ପୋକ ଏବଂ ସମ୍ବାଳିଆ ପୋକକୁ ଆପଣ ଦମନ କରିପାରିବେ। ମୁଖ୍ୟ ରୋଗ ହେଲା ଗୋଟେ ହେଉଛି କାଣ୍ଡ ପଚା, ଗୋଟେ ହେଉଛି ଚେର ପଚା ରୋଗ, ଯେଉଁଟାକି ଆମେ ତାକୁ 1 ଲିଟର ପାଣିରେ ରିଡୋମିଲ୍ MZ 2.5 ଗ୍ରାମ ପକାଇ ମଧ୍ୟ ସ୍ପ୍ରେ ଯଦି ମୂଳକୁ ଭଲ ଭାବରେ ଭିଜେଇ ଦେବେ ବା ସଏଲ୍ ଡ୍ରେଞ୍ଚିଂ କରିବେ, ତାହେଲେ ମଧ୍ୟ ଆମେ ଏଇ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଆସିବା ଆମେ ଅମଳ। କୁନ୍ଦୁରି କଷି ଧରିବାର ଯେତେବେଳେ ଗାଢ଼ ଗ୍ରୀନ୍ କଲର୍ରୁ ପାଉଁଶିଆ ରଙ୍ଗକୁ ଚେଞ୍ଜ ହେଇଯିବ ବା ପାଉଁଶିଆ କଲର୍ ହେଇଯିବ, ସେତେବେଳେ ଆପଣ ଅମଳ କରିବେ। ଏବଂ ଯଦି ଭଲ ଭାବରେ କୁନ୍ଦୁରି ଚାଷ କରିଥାନ୍ତି, ପ୍ରାୟ ଏକରକୁ ଆମେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ। ଏବଂ ଯଦି ଭଲ ଭାବରେ କୁନ୍ଦୁରି ଚାଷ କରିବା, ତାହେଲେ ମଧ୍ୟ ଆମେ କିଛି ନହେଲେ ଖର୍ଚ୍ଚକୁ ବାଦ ଦେଇ ଗୋଟେ ଏକର ପିଛା ଆମେ 50ରୁ 60 ହଜାର ପର୍ଯ୍ୟନ୍ତ ଟଙ୍କା ଲାଭ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।